ଦେବଦୂତ ସାଜିଲେ ନୂଆପଡାର ଜେନା ଘିୱାଲା। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ଚଣ୍ଡଲି ଗ୍ରାମ ରାସ୍ତାରେ ଜଣେ ଅଜଣା ବ୍ୟକ୍ତି ବାଇକ୍ରୁ ଭାରସାମ୍ୟ ହରାଇ ଦୁର୍ଘଟଣା ଅବସ୍ଥାରେ ପଡ଼ି ରହିଥିବାରୁ ହଜାର ହଜାର ଲୋକେ ରାସ୍ତା ଦେଇ ଯିବା ଆସିବା କରିବାରେ ଲାଗିଥାନ୍ତି, କିନ୍ତୁ କେହି ବି ସାହାଯ୍ୟ କି ସହଯୋଗ କରୁନଥିବା ବେଳେ ସୁବଳୟା ପଞ୍ଚାୟତ ନୂଆପଡ଼ା ଗ୍ରାମର ଜେନା ଘିୱାଲା କୌଣସି କାମ ପାଇଁ ସେ ରାସ୍ତା ଦେଇ ଯିବାବେଳେ ଦେଖିଲେ ଜଣେ ଗୁରୁତର ଅବସ୍ଥାରେ ପଡ଼ି ରହିଛି। ସେ ସଙ୍ଗେ ସଙ୍ଗେ 108କୁ କଲ୍ କରି ଡାକିଲେ। ଫଳରେ 108 ଆସିବାରେ ବିଳମ୍ବ ହେବା ଶୁଣି ନିଜ ଖର୍ଚ୍ଚରୁ ଟେମ୍ପୁ ଡାକି ତୁରନ୍ତ ଆଣି ସୁବଳୟା ମେଡିକାଲରେ ଚିକିତ୍ସା କରି ଡାକ୍ତର ପୁଣି ରେଫର କଲେ ବୀରମହାରାଜପୁର ମେଡିକାଲକୁ। କୌଣସି ସୂତ୍ରରୁ ଖବର ପାଇ ପରିବାର ଲୋକେ ମେଡିକାଲକୁ ପହଞ୍ଚି ସେଠାରୁ ପୁଣି ସୋନପୁର ମେଡିକାଲକୁ ନେବାକୁ ପଡ଼ିଥିଲା। ଗୁରୁତର ଥିବା ବ୍ୟକ୍ତି ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଏତିକି ସାହାଯ୍ୟ ସହଯୋଗ କରିଥିବାରୁ ଆହତଙ୍କ ପରିବାର ଓ ଅଞ୍ଚଳବାସୀଙ୍କ ମନରେ ଜେନା ଘିୱାଲାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।